ଗୋଟେରେ ମୋ ପେଟ ଫୁଲିଗଲା, ଆଉ ଖାଇପାରିବିନି।
କାଲି ଆଣିଥିଲେ ନା, ଯୋଉ ବୁଲି ଯାଇଥିଲେ?
ହୁଁ, ନା, ଏଇଟା ସନ୍ଧ୍ୟାବେଳେ ଆସିଲା ବୁଲି ଯିବା ପାଇଁ। ଏଇଟା ସନ୍ଧ୍ୟାବେଳେ, ରାତିରେ ଆସିଲା ରୋଲ ଫୋଲ ସବୁ ଅଲଗା ଜିନିଷ ଆସିଲା। ଆଉ ମୁଁ କେମିତି ଦେଖାଯାଉଛି ଖାଇବା ତାକୁ ଦେଖୁଛି, ଖାଇଦଉଛି ନା। ଆରେ ଗୋଟେ ଫଟୋ ଉଠେଇବା, ରୁହ, ସାଇଜ ହେଇକି ଛିଡ଼ା ହବ। ତମେ ଭୁଲ କରୁଛ ସବୁ ଫାଷ୍ଟ।
ଆଉ କଥା କହିବିନି ଆଉ।
ନାଇଁ, କଥା ମତେ କଥା କହିବନି।
ଆଉ କଥା କହିବାର ନାହିଁ।
ନାଇଁ, ଜମା କହିବନି।
ମୁଁ କିଛି କହିବି ତମେ।
ନାଇଁ, ତମେ ହଁ।
ଆଉ ଆଣିଲୁନୁ?
ସେଇଟା କେମିତି ହୁଏ ମୁଁ ଜାଣିନି।
ଆଣିଲୁନୁ?
ସେ ସିଆଡ଼ୁ ସିଆଡ଼ୁ ଟାଣିଲା ବେଳକୁ କାଟୁଛି।
ହଁ ପରା।
ର ର।
ଆଉ ଟିକେ ଏଇଠିକି ଆଉ ଟିକେ କାଟିଦବ।
ନାଇଁ ନାଇଁ, ସରିଲା। ଆଉ ଗୋଟେ ଦେବି। ଏ ଝିଅ ନେଇକି ଆସି ଶାଗ। ହଁ, ଶାଗ ହେଲା ଆଉ ବଢ଼ିଆ ପଖାଳ ଖାଇ ଭାବୁଥିଲି ଅଧା କରିଦବା ଆଜି, ଅଧା କାଲିକି ଆଉ।
ଏଟା ତମ ଗଛର ନାହିଁ, ଏଟା ତାଙ୍କର ସନ୍ଧିଆ ହେଇଛି ଗଛ।
ଏବେ ଆଳୁରେ ପକେଇଦେ।
ଏଟା ଆଇରି ପକେଇନା, ଏଟା ଆଇରି ପକେଇ।
ସେଥିରେ ପକେଇଦେ, ସେଥିରେ ଫାଚ।
ହଁ, ଏଟା ସବୁ ଫୁଟାଣ ହେଇଛି ନା।
ହଁ, ମିଶେଇ ବନ୍ଦ କରିଦେଉଛୁ। କଣ ଗରମ ହେଲାନି, ଖୋଲିଗଲା। ହେଲା ଗରମ। ସେ ଯେଉଁ ଅଏଲଟା ଥିଲା ବୋଲି ଗରମ ହେଉନଥିଲା। ଏଇଥିରେ ଦେଇଦେଉଛି ଏଇଟା। ଓହୋ, ତାତି ଯାଉଛି। ଏଇ ମାଉସୀ, ଟିକେ ପୋଛିଦେବ ଏଇଟା। ଏଇଟା ଟିକେ ପୋଛିଦେବ। ହଁ, ଯାଉଛି। ଏଇଠି ଛାଡ଼, ବନ୍ଦ କରିଦଉନ, ବନ୍ଦ କର, ବନ୍ଦ କର।
ଏଇଟା।
ଏଇଠି ସିନ୍ଦୁର ଲାଗିଥିଲା।
ଶାଗ ଆଣିକି ଆସିଛି।
ହୁଁ।
ବଢିଆ ଫ୍ରେଶ ଶାଗ।
ଶାଗ ଆସିଛି।
ହଁ।
ଏ ଝିଅ ନେଇକି ଆସି ଶାଗ। ହଁ, ଶାଗ ହେଲା ଆଉ ବଢ଼ିଆ ପଖାଳ ଖାଇ ଭାବୁଥିଲି ଅଧା କରିଦବା ଆଜି, ଅଧା କାଲିକି ଆଉ।
ଆଜି ଆମର ପଖାଳର
ଏଟା ତମ ଗଛର ନାହିଁ, ଏଟା ତାଙ୍କର ସନ୍ଧିଆ ହେଇଛି ଗଛ।
ମାଉସୀ ପଟ ମୁଁ ମତେ ଦେଖା ଝରକା ଦିଟା ଦିଟା ଦେଇଦେଲେ ନା, ଦିଟା ଖୁଣ୍ଟିଆ ଭାଇକି ଦେଇଦେଲେ ତଳେ।
ନା, ଖୁଣ୍ଟିଆକୁ ଦେଲି ଯେ ସେ କହିଲେ ନାଇଁ, ଆମର କାଲିକୁ ଭଜା ହବ, ତମେ ନେଇଯାଅ।
ଓହୋ, ହଉ, ଏଇଥିରୁ ଅଧା ବାଜିବ ଆଉ ଭଲ ହେଲା। ମୁଁ ପଖାଳ ରହିଛି। ଝିଅ, ଟିକେ ରହିଥା। ଏଇଟା ମାଉସୀ, ଏଗୁଡ଼ା ସବୁ ଉଠେଇ ଦିଅ ହେଲା। ଏଗୁଡ଼ା ସବୁ ଉଠେଇ ଦିଅ, ନହେଲେ ଚୋପ ପଶିବ। ଆଉ ହେଇଗଲା ପଖାଳ ଖାଇବା ପାଇଁ ରେଡି ଜିନିଷ। ଅଧା କରିବ, ବେଶୀ କରିବନି। ଆଉ ଅଧା ରଖିଦବ କାଲି ପାଇଁ। ଆଉ ଝିଅ, ଟିକେ ରହିଥା। ମତେ ଏଇ ଝିଅଟା ଭାରି ଭଲ ଲାଗେ। ଭାରି ସାନଟା, ଛୁଆଟା।
ହଁ, ଚାଲିଛି ଏବେ।
ନିଅ, ସାନଟା ଛୁଆଟା ଇଏ। ହଁ, ମୁଁ ସେଇଥିପାଇଁ ଅଟକେଇଛି। ଏ ଛୁଆ ଶେଷ କରିଦେନି ସବୁ ହେଲା। ଝିଅ, ଏଇଠିକା ଏଇ ଦେଖ, ଏଥିରେ ପୁରେଇ ଦେବେ। ସମସ୍ତେ ମିଶିକି ଖାଇବ ହେଲା।
ଏତେ ଚକୋଲେଟ୍ କଣ ପାଇଁ ଦଉଛ?
ସେ ଯୋଉ ଆଉ ତୋ ଭଉଣୀ ଅଛି, ଆଉ ଗୋଟେ ସେଠି ଛୋଟ ପୁଅ ନାହିଁ ଯେ ବୁଲୁଛି। ହଁ, ସମସ୍ତେ ମିଶିକି ଖାଇବ ଆଉ ହେଲା।
Thank you.
ହଁ, ଆଉ ଏଇଟା ଗୋଟେ ନେ, ଏଇଟା ନେ। ହୁଁ? ସେ ପୁଅକୁ ଗୋଟେ ଦବ ଆଉ ତମ ଜଣଙ୍କ ଦିଟା ହେଲା।
ବାଏ।
ବାଏ। ବଢ଼ିଆ ଝିଅଟି। ଏଇଥିରୁ ଅଧା ରଖିଦବ ଫ୍ରିଜରେ ହେଲା, କାଲି କରିବା। ଆଉ ଅଧା ନା, କଖାରୁ ନା, କଖାରୁ, ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ ପକା ହବ ସେତିକି, ପିଆଜ ପକା ହବ, ସବୁ ପକା ହବ।
କାଲି ପକେଇବା ନା କଖାରୁ ଟିକେ ପକେଇବା? ଇଏ ଆଉ ଇଏରେ ରଖିଦିଅ ଟିକେ।
ଅଧା ଭାଗ କରିଦିଅ, ରଖିଦେବି ଫ୍ରିଜରେ। ଗୋଟେ ସେଇଠି ପୁରେଇ ଦିଅ ବଡ଼ ଗୋଟେ। ସଜନା ଶାଗ ଦେଖିଲେ ମୋତେ ଭାରି ଖୁସି ଲାଗେ।
କୋଉଠୁ ତାଙ୍କ ଗଛ ନାହିଁ, ସନ୍ଧିଆ ସନ୍ଧିଆ ହେଇକି ସବୁ ଅଛି। ହଁ,
ହଁ, ସେ କୋଉଠୁ ଆଣିଛନ୍ତି ଆଉ।
ଯେଉଁଠୁ ଆଣନ୍ତୁ, ଦଉଛନ୍ତି ଆଣିକି, ବଡ଼ କଥା।
ସିଏ
କେତେଥର ଦେଲେଣି ଯେ ସେ ମାଉସୀ? ହଁ, ଛିଡ଼େଇ ଦଉନ। ସେ କେତେଥର ଦେଲେଣି ସେ?
ଆମେ ତ ଖାଇ ବଲଛୁ ଗୋଟେ।
ହୁଁ।
ଆମେ ଖାଇ ବୋଲଛୁ ଯେ ମିଳୁନି।
ମିଳୁନି।
ଗଛ ଅଛି ସିନା, ଏମିତି ପାଟି କରୁଛି।
ଛୋଟ ଗଛ ହେଇଥିବ ବୋଧେ ଆଉ।
ଛୋଟ ଗଛ, ଏଡା ବଡ ଗଛ ହେଇଛି, ଦେଖୁନ ଛାତ ଉପରୁ।
ଓ, ଏଇଟା।
ଛାତ ଉପରୁ ହେଇଛି।
ମୁଁ ଭାବୁଥିଲି ଖାଲି ଆଜି ପଖାଳ ଖାଇବାର ଆଇଟମ୍ ହେଇଛି ଯେ ଛତୁ ଭଜା ହେଇଛି। ହଁ, ଭାବୁଥିଲି ଖାଲି ଭଜା ହେଇଛି, ଏକୁ ଲଗେଇ ପଖାଳ ଖାଇଥାନ୍ତୁ, ଆଉ ଗୋଟେ କ'ଣ କରିକି ଆଉ। ଏ ଛତୁ ଆଳୁ ଭଜା ଆଉ ଠିକ୍ ଟାଇମ୍ରେ ଆଣିକି ଦେଇଦେଲେ ଶାଗ ଭଜା ଆଉ। ହଁ, ସେମିତି କରିଦେଲେ ହବ। ଭଲ ଶାଗ ହେଇଛି ନା?
ତାଙ୍କ ଗଛରେ ଶାଗ ନାହିଁ, ତାଙ୍କର ସଣ୍ଡିଆ ସଣ୍ଡିଆ ଦେଖ, କଷି ଶାଗଟା ପୁରା ଖାଲି ମୁଦା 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 ହେଇ ତାରି ପୋକ ଥିଲେ ହେଲେ ଦୁଶିବନି।
ନାଇଁ, ଏଥିରେ କାହିଁ ଲାଗୁନି।
ନାଇଁ। ଆଇରେ କିଛି ନାହିଁ, ଇଏ ତ ପୁରା ଖୋଲା ଶାଗ ଆଉ।
ପଛପଟେ ଖାଲି ଦେଖିବ, ଝାଡ଼ିବ ଝାଡ଼ିବ ଆଉ ବାଛିଲା ବେଳେ। ମାଉସୀ, ଏଇ ଯୋଉ ଏଗୁଡ଼ାକ ରଖିବନି, ଏଇ ଯୋଉ ନାଟା ଯୋଉ ନୁହଁ ଲମ୍ବା ଲମ୍ବା, ଭଲସେ ଧୋଇକି ବାଛିଦବ, ଗୋଟା ଗୋଟା କରିଦବ ପତ୍ର। ସେ ଯୋଉ ପାଛିଆ ନୁହଁ, ପୁରୀ ଯେଉଁଥିରେ ରଖାହଉଛି, ସେଇଥିରେ ବାହାର କରିକି ସେଇଥିରେ ଧୋଇଦବ। ମୁଁ ଟିକେ ତଳକୁ ଯିବି ସେ କୁକୁର ପାଖକୁ।
କୁକୁର ପୁରା ଚାଲିଲା।
ଚାଲୁଛି ନା?
ପୁରା ଚାଲିବ ଘରେ, ମେଡିସିନ ନହେଲେ ଚାଲିପାରିବନି।
ତା ଦରଜଟା କମିଲେ ଚାଲିବ। ଘା ହେଇଯାଇଛି ନା ପାଦଟା।
Fast food.
ଏଇଟା କ'ଣ ଚକୋଲେଟଟା? ମୁଁ ଆଜି ବୋଉଲୋ ତାଙ୍କ ଖାଇବା ଖାଇଦଉଛି। ଭାବିଲି ପପେୟା ଖାଇବି, ତାର ଏକୁ ଦେଖି ଇଚ୍ଛା ହେଲା ଖାଇବା ପାଇଁ।
ଟେଷ୍ଟ କଲା କାଲି।
ପାଇନାପଲଟା ଭଲ ଲାଗେ, ଟେଷ୍ଟି। ଆଉ ଗୋଟେ ଅଛି, ଯଦି ହେଲା ଆଉ ଗୋଟେ।
ଖାଲି ଅନଉଛନ୍ତି।
ହଁ।
ତା
ଏଇଟା ଆସିଲାନି।
ଆଜି ଆମ ଛୁଆ
ଏଲୋ ବୋପା। ହଁ।
ଦେଖି ଯାଇଥିଲୁ।
ଆଜି ପିନ୍ଧିକି ଆସିଛି ଆଉ। ହଁ, ତା ବ୍ଲାଉଜରେ ପିନ୍ଧିଲେ ବେଶୀ ଭଲ ଲାଗିବ।
ଆଉ କେତେ ପେଟି?
ପେଷ୍ଟ୍ରି।
ପେଷ୍ଟ୍ରି।
ପେଷ୍ଟ୍ରି ହେଲେ ଗୋଟେ।
ଆଉ ଗୋଟେ ବି ଅଛି, ମୁଁ ଖାଇଦେବି। ଦିଟା ପାଇନାପଲ୍ ମୁଁ ଖାଇବି। ଓକେ।
ଏଇଟା କାଲିର ନା, ଆଜି ତମ ପାଇଁ ଫ୍ରେଶ୍ ଆସିଲା। ଏଇଟା ମାମା ସେଥିପାଇଁ ଖାଏ।
ଏଇ ଚକୋଲେଟ ଅଛି।
ନେଇଯା। ନାଇଁ ନାଇଁ, ମୁଁ ଖାଇବି ଚକୋଲେଟ୍।
ଦେ ଦେ। ହଉନି।
ନେଇଯା, ଭାଙ୍ଗିକି ଖଣ୍ଡେ ନେ।
ନା।
ପୁରା ନବୁନୁ?
ପୁରା ନେଇବି।
ହଁ, ନେଇଯା, ମୋର ଆଉ ଗୋଟେ ଅଛି, ମୁଁ ଆଉ ଗୋଟେ ଖାଇବି। ଦେଖିଲ, ତଳେ ପକେଇଲା।
ନା, ଆଜି
ହ୍ୱାଇଟ୍ ପକେଇଲା।
ମାନେ ତା ଦେହ ସହୁନି ମୁଁ ଖାଇଲା ବେଳକୁ, ହେଲା, ବରଦାସ୍ତ କରିପାରୁନି।
କଣେଇ କଣେଇ।
ହେଇ ଆଇଲା।
ସିଏ ଦେଖିଲେ।
କରୁଛି।
କ'ଣ କରୁଛୁ?
କୋଉଠି ବିଚ କଣ କରୁଛ?
ତମ ଚାଲି ଦେଖିକି ହସୁଛି। ତମ ଶାଢ଼ୀ ପିନ୍ଧା, ତମ ଚାଲି। ଆରେ, ଗୋଟେ ଫଟୋ ଉଠେଇବା, ରୁହ, ସାଇଜ ହେଇକି ଛିଡ଼ା ହଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୋ ମୁହଁ କ'ଣ ଗୋଲୁ ମୋଲୁ। ମୁଁ ସେତେବେଳଠୁ ଫ୍ରଣ୍ଟ କ୍ୟାମେରା କରିନି। କାଲି ରାତିଠୁ ଗୋଟେ ପେଟ ଫୁଲିଗଲା, ଆଉ ଖାଇପାରିବିନି।
କାଲି ଆଣିଥିଲେ ନା, ଯେ ବୁଲି ଯାଇଥିଲି।
ହୁଁ, ନା, ଏଇଟା ସନ୍ଧ୍ୟାବେଳେ ଆସିଲା ବୁଲି ଯିବା ପାଇଁ। ଏଇଟା ସନ୍ଧ୍ୟାବେଳେ, ରାତିରେ ଆସିଲା ରୋଲ ଫୋଲ ସବୁ ଅଲଗା ଜିନିଷ ଆସିଲା। ଆଉ ମୁଁ କେମିତି ଦେଖାଯାଉଛି ଖାଇବା ତାକୁ ଦେଖୁଛି, ଖାଇଦେଉଛି ନା। କାଲି ରାତିରେ ମୁଁ ଖାଇଲି ଏ ଯେଉଁ ଆସିଥିଲା। ହଁ, ମୁଁ ଚିକେନ୍ ଖାଏନି, କିନ୍ତୁ ଯେଉଁ KFC chicken ହେଲେ ସେଇଟା ଯେଉଁ କ୍ରିପ୍ସି ଲାଗେ ନା, ଆଇଁଷିଆ ଲାଗେନି, ତ ସେଇଥିରୁ 2 ପିସ୍ ମୁଁ କାଲି ଖାଇଦେଇଛି। ମୁଁ ଖାଇଲେ ମାନେ ମୁଁ ହେଲ୍ଦି ହେଇଯିବି, ନ ଖାଇଲେ ଠିକ୍ ଅଛି।
ଆଜି ପୁଣି ପଖାଳ ଖାଇବି। ହୁଁ, ଶାଗ ପଖାଳ। ମାନେ ଭାବିଥିଲି ପଖାଳ ଖାଇବି ବୋଲି, ଠିକ୍ ଠିକ୍ ଟାଇମ୍ରେ ଭଗବାନ ପଠେଇଦେଲେ ମୋ ଶାଗ, ଯୋଉଟା ମୋର ଫେଭରାଇଟ୍ ଜିନିଷ, ତ ଯୋଉ ଇଏ ଶାଗ, ସଜନା ଶାଗ।
ଏମିତି ଏକାଠି ଲେଟକିକି ଥିବ, ସେ ପତ୍ର ପଛପଟେ ପୋକ ଥାଏ ସବୁ।
କ'ଣ?
ପତ୍ର ଏମିତି ଲେଟକି
ଜଏଣ୍ଟ ହେଇକି ଥିବ, ହଁ, ଜଏଣ୍ଟ ହେଇଥିବ, ତାହିଁରେ ପୋକ।
ପତ୍ରରେ ପୋକ ଥାଏ।
ହୁଁ, ଜଏଣ୍ଟ ହେଇ ରହିଲେ ସେଇଟା ଖୋଲିକି ଦେଖିବା। ପତ୍ର ପରେ ପତ୍ର ନାଖିକି ରହିଲେ ତାହିଁରେ ପୋକ ରହୁଛି। ଏବର ଖରା ହେଇଛି, କିଛି ନାହିଁ।
ମୁଁ ଆଜି ଟିକେ ହେୟାର ପ୍ୟାକ୍ ଲଗେଇବି ବୋଲି ମୁଁ ଲଗେଇ ପାରୁନି। ସକାଳୁ ଆଜି କିଛି ମୋ ମୁହଁରେ ଲଗେଇନି। ମାନେ ମୋର ଡେଲି ମଇଶ୍ଚରାଇଜର୍ ଯେଉଁ ଲଗାଏ, ତାକୁ ବି ଆଜି ଲଗେଇନି। ଗାଧେଇକି ଆସିକି ସେମିତି ବୁଲୁଛି। ଆଉ ହେଉଛି କ'ଣ ତ କହୁଥିଲି, ହଁ, ହେୟାର ପ୍ୟାକ୍ ଲଗେଇବା ପାଇଁ ଭାବୁଥିଲି ଆଜି ଲଗେଇଥାନ୍ତି ମନ୍ଦାର ପତ୍ର, ଆଉ କିନ୍ତୁ ଲଗେଇ ପାରିବିନି, କାହିଁକିନା ତଳକୁ ସେ ଡଗି ପାଖକୁ ଯିବାର ଅଛି। ଆଉ ମୁଣ୍ଡରେ ସେମିତି ଲଗେଇ ଯାଇପାରିବିନି, ସେଥିପାଇଁ ଲଗେଇ ପାରୁନି। ଆଉ ଦେଖିବା, କାଲି ଆଡ଼କୁ ଲଗେଇବି। ତାକୁ ନଜର ବାହାରେ ପକେଇବା। ମୁଁ ଭାବୁଛି, କହିପାରୁନି। ତମ କଥା କିଛି ହବ। ମୋ ହାତ ଫାତ ପୁଣି ମୋଟା ହେଇଗଲା ନା କ'ଣ? 3-4 ଦିନ ହେଲା ଜିମ୍ ବନ୍ଦ ଅଛି ନା। ଜିମ୍ ଗୋଟେ ଦିନ ବନ୍ଦ ହେଲା ବେଳକୁ ଲାଗୁଛି ଯେମିତି ମୋଟା ହେଇଗଲି ଲାଗୁଛି ସେମିତି। ଆଉ ମୁଁ ଖାଇବା, କାଲି ରାତିରେ ଖାଇଥିଲି ଚିକେନ୍, ଏବେ ଖାଇଲି କେକ୍। କେକ୍ଟା ତ ସାଂଘାତିକ ଜିନିଷଟା। ଆଉ ପୁଣି ପଖାଳ ଖାଇବି ଭାବୁଛି। ହଁ, ମୁଁ ଖାଇବନି କଣ? ଖାଇବି ନା, ପଖାଳ ତ ଖାଇବି। ହଉ, ମୁଁ ଟିକେ ଯାଏ, ତାକୁ ମେଡ଼ିସିନ ଫେଡ଼ିସିନ ଲଗେଇ ଦେଇକି ଆସେ। ଗୋଟେ ବିନ୍ଦି ଲଗେଇ ଦେଇକି ଯିବା ତଳକୁ। କଞ୍ଚା ଲଙ୍କାଟା ବାସିବନି। ଶାଗରେ ଶୁଖିଲା ଲଙ୍କା ହିଁ ଭଲ ଲାଗେ। ମୁଁ ଆସୁଛି ଟିକେ ତଳୁ, ହେଲା? ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଖାଇବାକୁ ଦେଇ କୁକୁରକୁ ମେଡ଼ିସିନ ଲଗେଇ। ଚାଲିଲି ତଳକୁ। ତଳେ ଛୁଆ ଖେଳୁଛନ୍ତି, ପାଟି ଶୁଣାଯାଉଛି। ନାଇଁ, ଅଲଗା ନୁହେଁ। ଆମର ଦୁଇ ଜଣଙ୍କୁ ଖାଇବାକୁ ଦେଇକି ଆସିଛି। ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ହେଇଥିଲା ସକାଳେ, କେବଳ ଛୁଆଙ୍କ ପାଇଁ ହେଇଥିଲା, ଦେଇକି ଆସିଛି ଖାଇବା ପାଇଁ। ତମେ ମାନେ ଖେଳୁଛ? ମୁଁ କହିଲି କିଏ ପାଟି କରୁଛି ଏତେ। ସିଏ ଝିଅଟା କିଏ? ସେ କ'ଣ ଛୋଟିଆ ଦେଖାଉଥିଲା, ଏଇଟା ବଡ଼ ଦେଖାଯାଉଛି ଏବେ। ଆଉ ଇଏ ତ ଯୋଉ ହଁ, ଆଉ ସିଏ?
ସିଏ ମୋ ଭାଇ ଆସି କୁଣିଆ।
ସିଏ ତ ନିଜ ଭାଇ। ତମେ ତିନି ଭାଇ ଭଉଣୀ?
ନା, ସିଏ ମୋ ପିଇସି ପୁଅ, ଆମେ ଦି ଜଣ।
ଆଚ୍ଛା।
ତୁ କୁଆଡ଼େ ଆଇଲୁ? ସେଠି ଶୋଇଛି। ନେ, ବଡ଼ ହେଇଗଲା, ଟିକେ ବଡ଼ ହେଲେ ସିନା ହଉନି। ନେ ନେ ନେ, ଏଇ ମାରୁ, ଏଇଟା କେମିତି ହଉଛି? ନେ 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 ନେ, ଖା, ନହେଲେ ସେ ଖାଇଦେବ ସବୁ ହେଲା। ନେ, ଏଇଟା ଖାଇବୁ? ନେ ନେ ନେ, ରହ ତୁ। ଖା। କେମିତି ହଉଛି? ତୁ ଟିକେ ଖାଇବୁ?
ସେ ସିଆଡ଼ୁ ସିଆଡ଼ୁ ଟାଣିଲା ବେଳକୁ କାଟୁଛି।
ହଁ ପରା।
ର ର।
ଆଉ ଟିକେ କାଟି।
ନାଇଁ ନାଇଁ, ସରିଲା।
ଏଇଠିକି ଆଉ ଟିକେ କାଟିଦବ।
ଆଉ ଗୋଟେ ଦେବି?
ଉଠ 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 ଉଠ, ମା ଆଇଲାଣି, ରଖ ରଖ।
ଏ ନାଇଁ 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 ନା, ସରି, କାଟୁଛି ତାକୁ ନା। ଏଇଟା ପୁରା ଇଏ ହେଇଯାଇଛି। ତା ଭିତରେ ମେଡ଼ିସିନ ପୁରେଇ ଦେବି କି?
ରହରେ ପୁଅ।
ନା, ତା
ରହରେ, ଡର ମାଡୁଛି ଆଗ।
ତାକୁ କାଟୁଛି ନା, ଡର ମାଡୁଛି। ମେଡ଼ିସିନ ତା ଭିତରେ ପକେଇଦେବି କି?
ଟିକେ ଦେଲ।
କାଟୁଛି ତାକୁ ତ।
ସେ କ'ଣ ଖାଉଛୁ? ଆମ୍ବୁଲ? ନାଇଁ, ଛାଡ଼ିଦେ। ହୁଁ, ସେ ମେଡ଼ିସିନ ଲାଗିଯିବ। ସେ ଆଗ ଗୋଡ଼ରେ ଫାଙ୍କା ତ।
କିଛି ନାହିଁ, କାଲି ଉଠେଇଲାନି ଫୋନ, ପୁଣି କହିଲା ନାହିଁ ନାହିଁ।
ଖାଇବା ସରିନି କିରେ? ହଁ, ସବଳ ଚୁଡ଼ା। ହଁ।
ଦିଶିବନି।
ହଁ।
ଗୋଟେ କମିଯିବ, ଦିଶିବନି ସାଙ୍ଗରେ।
କ'ଣଟା ଶାଗରେ? ହଁ, ସେ ଗୋଟେ ଥାଉ। ଭଜା ହେଇଛି ତ, ଏତେ ଅଧିକା ସବୁ ନଷ୍ଟ ହବ ଯଦି। କାଟ, ଦେଖିବା କେତେ ହଉଛି। ଖଣ୍ଡେ କାଟି ସାର। ହଁ।
ଭାଙ୍ଗିନି, ଚାଲ ତ ଆଜ୍ଞା, ଭାଙ୍ଗିଲେ।
ଦେଖିବା କ'ଣ ହେଇଛି ଆଉ। ଆଗେ ଘା ତାର ଭଲ ହଉ, ତାପରେ ଟାଇମ୍ ଲାଗିବ। ତାର ମୋଡ଼ି ହେଇଗଲେ, ଯାହା ବି ହେଲେ ମୋଡ଼ି ତ ହେଇନି, ଚଢ଼ି ଯାଇଛି, ଭାଙ୍ଗିଥିବ ଭାଙ୍ଗିଥିବ। ଛୋଟିଆ ଗୋଡ଼ଟା ନା, ତାକୁ କହି ଜାଣି ହଉନି ଭାଙ୍ଗି ହେଇଛି କ'ଣ।
ଅଛି।
ରସୁଣ କ'ଣ ଏମିତି ଛଡ଼େଇକି ରଖିଛ ନା କ'ଣ ମାଉସୀ ଏ?
ହଁ, ସେଦିନ ଯୋଉ କଣ କହିଲ ବହୁତ ହେଇଯାଉଥିଲୁ, ମୁଁ କହିଲି ଥାଉ ତଳୁ, ସେଦିନ ପକେଇଦା, ଆଜି ପକେଇଦା ହେଇଯିବ। ନାଇଁ, ପକାଇ ସାରିଲା ପକେଇଲା।
ଏଇ କାଠି ଗୁଡ଼ା ଅଛି ମାଉସୀ, କାଠି ଗୁଡ଼ା ବାହାର କର, ନହେଲେ ଛୁଆ ଖାଇପାରିବେନି।
ଗୋଟେ ରହିଯାଇଛି ଆଉ।
କାଠି ଗୁଡ଼ା ଦେଖ ଦେଖ, ଏଇ ବା ଅଛି ସବୁ, ଯୋଉଗୁଡ଼ା ଅଛି ବାଛି ଦିଅ। ଗୋଟେ ଗୋଟେ ଖେଳେଇ ଦିଅ, ଗୋଟେ ଅଛି ବାଛି ଦିଅ। ଶାଗ ଗୁଡ଼ାକ ମୁଣ୍ଡା ମୁଣ୍ଡା କରିବନି, ଆଉ ଗୋଟେ ଗୋଟେ କରିବ।
କାଟିବ।
ନାଇଁ, କଟା ହବନି ସେ।
ସେଇ ଯୋଉ ଝିଅଟା ଔଷଧ ଦେଇନଥିଲା, ମୋଟା ଝିଅଟା, ପୁରା ଚୁନା ଚୁନା ହେଇକି ତାଙ୍କର କାଟୁଛନ୍ତି।
ସେ କାହାର କେମିତି କରନ୍ତି ଆଉ।
ମୁଁ କହିଲି ସଜନା ଶାଗ ତ କାଟିଲେ ରାଇକିରିଆ।
ନାଇଁ, ଏଗୁଡ଼ା କାଟା ହବନି।
ଯେମିତି ହାତରେ ମୋଡ଼ିକି ପକେଇବ।
ଏଇ ଏଗୁଡ଼ା ଅଛି ବଡ଼ ବଡ଼ ଗୁଡ଼ା।
ହାତରେ ମୋଡ଼ିକି ଟିକେ ପକେଇବ ନହେଲେ।
ହଁ, ଏଇଟା ଖେଳେଇ ଦିଅ ଟିକେ ସେଇଠି, ସେଇଠି ବାହାରିବ ତା ଭିତରେ। ମୋଡ଼ିକି ପକେଇବା ଦରକାର ନାହିଁ, ସେମିତି ହେଇଯିବ।
ହାତରେ ମୋଡ଼ିଲେ ତ ପୁରା ପେଟ ମୋଡ଼ି।
ନା, ମୋଡ଼ା ମୋଡ଼ି କରିବା ଦରକାର ନାହିଁ। ମୁଁ ତ ଖାଲି ପକାଏ, ସେ ହୁଏ ବହୁତ ଭଲ ହୁଏ ଭଲ ହୁଏ।
ନାଇଁ, ଆମେ ବଡ଼ ବଡ଼ ପତ୍ର ହବ ହେଲେ ମୋଡ଼ି ଦଉ, ପକେଇଦଉ।
ନାଇଁ, ସେମିତି ପକେଇବା କଥା। ହେଇ କାଠି କାଠି ଏମିତି ଦେଖ, ହେଇ ଦେଖ, ଖେଳେଇ ଦିଅ, ଦେଖିବ ତୁମେ ଏମିତି କଲେ ତମେ ପାଇବନି।
ନାଲିଆ ରହିଲେ ଲଙ୍କାଟା ହେଲାନି, ଆଉ କଳା ହେଇଗଲାଣି ନା ପୋଡ଼ିକି।
କଳା ହେଇଗଲେ ପଡ଼ିଗଲା। ନାଲିଆ ଥିଲେ ଲଙ୍କା ହେଲା।
ନାଲିଆ ଥିଲେ ହବନି, ଲଙ୍କାଟା କଳା ଯଦି ହେଲା ହେଇଗଲାନି।
ଜାଗା ଯାଇକି
ଆଁ?
ଜାଗା ଥାଇକି ଛୋଟ ଛୋଟ ଜାଗାରେ।
ବୋଉଟା କାଢି ନାହିଁ କଣ?
ସିଏ ଗୋଟେ ଏତିକି ଟିକେ ଭଜା ଭଜି ଗୋଟେ ହାଣ୍ଡି ଭଳିଆ କଡ଼େଇରେ, ବଡ଼ କଡ଼େଇ ସେଇ କଡ଼େଇ ଭଜା ଏତିକି ଟିକେ ଭଜାଟା ପ୍ୟାନରେ ଭାଜିଥାନ୍ତା କି ଏଥିରେ ଭାଜିଥାନ୍ତା, ଭାଜିଲା।
ରାନ୍ଧିଥିବେ ତମେ ବାହାର କରିଦେବ ସେ ପ୍ୟାନରେ।
ତମେ ତ ଆଗେ ଏଠାରେ ବସେଇଥିଲ, କେତେ ତେଲ ନଷ୍ଟ କଲ ଜାଣିପାରିଲ? ଆଗେ ଏଠାରେ ଆଳୁ ଭାଜିଲ, ପିଆଜ ପକେଇଲନି, ପୁଣି ଆଉଥରେ ପିଆଜ ସେ ପ୍ୟାନରେ ଭାଜିଲ। ସବୁ ଭୁଲ ତମେ କରୁଛ, କିଛି ମାନୁନ, ସବୁ ମୋ ଦୋଷ ଦେଇ ଦଉଛ। ହେଲା, ତମକୁ ଫାଷ୍ଟରୁ ମନା କଲି ମାଉସୀ ଏଇଟା ଗୋଟାରେ କରିବନି, ତମେ ବସେଇଦେଲ। ତାପରେ ପୁଣି ଆଉଥରେ ପିଆଜ ପକେଇଲନି, ପୁଣି ପିଆଜକୁ ଆଉଥରେ ଭାଜିଲ ତେଲ ପକେଇକି, ସିଏ ତେଲ ପୁଣି ଇଏ ଅଲଗା ତେଲ ହେଲା। ତମେ କିଛି କୁହନା।
ପ୍ୟାନରେ ଏଟା ପୋଡ଼ି ଦେଇଥାନ୍ତ, ଏଇଟାରେ ଶାଗ ଭାଜି।
ନା, ମତେ ଏତେ କଥା କୁହନା, ତମେ ଭୁଲ କରୁଛ ସବୁ ଫାଷ୍ଟ।
ମୁଁ ଆଉ କଥା କହିବିନି ଆଉ।
ନାଇଁ, ମତେ କଥା କହିବନି।
ହଉ, ଆଉ କଥା କହିବାର ନାହିଁ।
ନାଇଁ, ଜମା କହିବନି।
ମୁଁ କିଛି କହିବି ତମେ
ନାଇଁ, ତମେ ହଁ।
କହିକିରି ମତେ କହିବ।
ହଁ। ହେଲା ମିତା, ତମେ ସାକ୍ଷୀ ରହିଲ, ହେଲା, ବୁଝିଲ? ତମେ ସାକ୍ଷୀ ରହିଲ, ହେଲା। ମାଉସୀ ମତେ କିଛି କଥା କହିବନି।
ତମେ ତ କଥା କହିବନି, ଝଗଡ଼ା ହେଇଯାଉଛ। ମୋ ଝିଅ କହେ ଝଗଡ଼ା ହେଇଯାଉଛ ବେଳେ ବେଳେ। ମୁଁ କହିଲି ନାଇଁ ତ, ଖାଲି ସେମିତି କହୁଛନ୍ତି ଆଉ ନା କହୁଛନ୍ତି ମତେ କଥା କହୁନି ବୋଲି। ମୁଁ କହିଲେ ନା କୁହ।
ଏବେ କିଏ କହିଲା କଥା କହିବନି? କିଏ କହିଲା ମତେ କୁହ? କିଏ? ମାଉସୀ? ମୁଁ କହିଲି ନା ମାଉସୀ କହିଲା?
ମତେ କଥା କୁହନି ଆଉ।
ହଁ, ମୁଁ କହିଲି ଏଇ କଥାରେ କଥା କୁହନି। ମୁଁ କହିଲି କଥା କହିବନି।
ଏଇ କଥାରେ।
ତମେ କହିଲ ମୁଁ ଆଉ ଜମା କଥା କହିବିନି, ମାନେ କଳି କିଏ କଲା? ମୁଁ କହିଲି ନା ତମେ କହିଲ?
କଥା କହିନି ହେଲେ ଆଉ କୋଉଟା ପଚାରିବିନି କିଛି ନାହିଁ।
ହଉ, ୟା ପରେ ମୁଁ ଦେଖୁଛି ତମେ କେଇଥର ପଚାରୁଛ।
ସବୁ କହିଦବ। ଲଙ୍କା ଛିଣ୍ଡେଇକି ଆଖି ମାରିଦେଲି, ଲଙ୍କାଟା ଛିଣ୍ଡେଇଦେଲି।
ଧୋଇବ ପାଣି ଦେବି।
ଲଙ୍କାଟା ଛିଣ୍ଡେଇଦେଲି।
ତାପରେ ଥୋଇବନି। ହେଇ ଦେଖ ଦେଖ, ମାଉସୀ କାମ ଦେଖ ଦେଖ, ଜଗୁଛି ତମେ କଣ କରୁଛ। ତାର ଉପରେ ଥୋଉଛ ପ୍ଲେଟ, ଏଇଆକୁ ଥୋଇ ଦଉଛନ୍ତି ୟାର ଉପରେ। ତମେ ପ୍ଲେଟ ମିଳୁନି, ଯୋଉ ପାଇପ୍ ଉପରେ ଥୋଉଛନ୍ତି ଖଡ଼ିକାକୁ।
କାଲି ଜଣେ ସୁନସୁନିଆ ଶାଗ ଦଉଥିଲା ମତେ।
ଆଉ ଆଣିଲୁନୁ?
ସେଇଟା କେମିତି ହୁଏ ମୁଁ ଜାଣିନି।
ଆଣିଲୁନୁ? ସେ ବିଲେ ମାଳେ ହବ, ବିଲରେ ହବ।
ନା ନା, କେମିତି କରନ୍ତି?
ତିନିକେରା ସେ ଭାଜିବ ଏମିତିଆ, ଭାଜିଲେ ପାନ ପାନ ବି ଲାଗିବ, ଆଉ ସବୁ ପକେଇ ଘାଣ୍ଟିବ ବୋଇଲେ ଭଲ ଲାଗିବ।
ସେଟା ମିଠା ମିଠା ହେଇଛି।
ହଁ, ମିଠା ନାହିଁ ଯେ।
ନାଇଁ ନାଇଁ।
ମିଠା ନାହିଁ।
ମିଠା ମିଠା ଲାଗୁଛି।
ଟିକେ ଆଠୁ ମିଠା ଆଉ।
ଦଉଥିଲା, ମୁଁ କହିଲି ଭଲସେ
ଦଉଥିଲା ନା କି ସେ କିଣିକି ଆଣିଥିଲା ନା ବିଲରୁ ଆଣିଥିଲା?
ଯିବ କଣ?
ଛୁନଛୁନିଆ ଶାଗ ବିକ୍ରି ହଉଛି?
ହଁ।
ବିକ୍ରି ହଉଛି, ହଁ।
20 ଟଙ୍କା ଗୋଟେ ବୁଢ଼ୀଟେ ଆଣିଥିଲା ମତେ, ଝିଅ ଶାଗ।
ଆଣିବା କଥା ନା, ଦଉଛି ଯେ ଆଣିବା କଥା। ତୁ ନ କରିପାରିଲେ ମତେ ପଚାରିଥାନ୍ତୁ, ମୁଁ କହିଦେଇଥାନ୍ତି।
ଆମେ ଖାଉନାହିଁ ତ କେବେ।
ଖାଉନୁ ତମ ଆଡ଼େ?
ନା, ଆମେ ଖାଉନାହିଁ ଯେ ତମକୁ ପଚାରିକି।
ଆଉ କରୁଛୁ କେମିତି କରିବାର ମୁଁ ଜାଣିନି।
ଜାଣିନି କି ଘରକୁ ଯିବି ନାହିଁ ଯେ ନେବି ନାହିଁ।
ଓହୋ।
ଶୁଖିଯିବ, ରଖିଥିବି କଣ?
ଫ୍ରିଜରେ ରଖିଦେଇଥା ତୁ, ବ୍ୟାଙ୍କରୁ କହିଲୁ ଫ୍ରିଜରେ ରଖିଦବୁ। ଏମିତି ହେଲା ଆଉ କଣ, ଫ୍ରିଜରେ ରଖିଦେବା କଥା। ଯାହା ଘରକୁ ଗଲେ ତ ଫ୍ରିଜ ନା, ଫ୍ରିଜରେ ରଖିଦବୁ।
ଭଲ କଥାରେ ହସିଲା, ତମେ ହସ ବନ୍ଦ।
ହସୁ ଭଲ ଭଳିଆ।
ସିଏ କଣ ଖରାପରେ ହସ? ଏ ଭଲରେ ହସିଲା ପରା।
ହଁ, ମୁଁ କହୁଛି ଖରାପରେ ହସ।
ତମେ କହିଲ ହସେ ଆଉ।
କାହାର ଫ୍ରିଜରେ କଣ ରଖିଯିବୁ?
ସେଇଟା ବେଲେ ହସିଲା, ଫ୍ରିଜରେ ରଖିଦବୁ ବୋଲି।
ଟିକେ ଦେଲ ଶୁଣ।
ସିଝି ଯାଉ, ସିଝି ଯାଉ।
ଆଁ?
ସିଝି ଯାଉ ଟିକେ, କଞ୍ଚା ଅଛି ନା, ଟିକେ ସିଝି ଯାଉ।
ଏ ଶାଗରେ ତେଲ ଅଧିକା ପକେଇ ଦେଇଛ କି? ହଁ, ଦେଖାଯିବ।
ବେଲେ ଆଉ ଥରେ କଣ ତେଲ ପକେଇଲି ଯୋଉ ପିଆଜ ସେଇ
ନାଇଁ ନାଇଁ, ଯୋଉ କଖାରୁ, ହଁ, ସେଇଟା ଯୋଉ ପକେଇଥିଲ ତେଲ ଅଧିକା ପକେଇ ଦେଇଥିଲ, ଯୋଉ କଖାରୁ ପକେଇ ଭାଜିଲ। ଏଇଟା ପକେଇଦିଅ, ଏକାଥରେ ପକେଇଦିଅ। ପକେଇ ଗୋଳେଇ ସେ ପ୍ଲେଟ୍ ସାଇଡ଼୍ ଦେଇଦିଅ, ଧୋଇଦେବ। ଏଇଟା ବେଶୀ ଆଉ ହବନି, ଟିକେ ଖାଲି ହବ।
ଘାଣ୍ଟି ଦେବି।
ହୁଁ।
ଖାଇଲା ବେଳକୁ ଆଉଥରେ ଗରମ କରିବି।
ହଁ, ଗରମ ତ ହବ।
ଆମେ ଯୋଉଦିନ ପଖାଳ ଖାଉ, ଡାଲି ହେଇଥିବ କଣ?
ଶାଗଟା ତେଲ ଅଧିକା ହେଇଗଲା।
ଘାଣ୍ଟିବ କିଆ?
ଘାଣ୍ଟୁନି, ଏଇ ଯୋଉ ଏଇଟା ଅଛି ଏଇଟା।
ହଁ, ସେଇଟାକୁ ତ ମୁଁ ଝାଡୁଛି ନା ସେମିତି।
ଝାଡୁଛନ୍ତି, ତେଲଟା ଅଧିକ ହେଲା ଶାଗର। ସେ ପକେଇଲା ବେଳେ ଦେଖିବ ଶାଗଟାରେ ତେଲ ଅଧିକା।
ପିଆଜ
ନାଇଁ ନାଇଁ, ତେଲ ଅଧିକା ଦେଖାଯାଉଛି ପା, ଦେଖି ଜାଣିପାରୁନ ତମେ?
ଚିକ୍ ଚିକ୍ ଦଉଛି।
ତେଲ ଅଧିକା ହେଲେ ହିଁ ଚିକ୍ ଚିକ୍ ଦିଶିବ ନା, ଆଉ କେମିତି ଦିଶିବ? ଚିକ୍ ଚିକ୍। ଏ ତେଲ ଅଧିକା ହେଇଛି ଶାଗର। ଶାଗରେ ଟିକେ ତେଲ ଅଧିକା ହେଲେ ଭଲ ଲାଗିବ ନହେଲେ। ତରକାରୀ ପତ୍ର ନୁହଁ ନା, ଶାଗରେ ଯେତେ କମ୍ ପକେଇବ ତେଲ ଭଲ।
ଝାଡ଼ି ଝାଡ଼ି ଦେଲେ ଆଉ ମୁଣ୍ଡା ହବ। ମୁଣ୍ଡା ବେଲେ ସେ ନାଖି ଯାଉଛି। ଶାଗୁଟାକୁ ଟିକେ ଯଦି ମୋଡ଼ିଦବ ଆଉ ନାଖିବନି।